ହୀରାକୁଦ ଜଳଭଣ୍ଡାରର 28ଟି ଗେଟ୍ ଖୋଲାଯିବା ପରେ ବୌଦ୍ଧରେ ବନ୍ୟା ସ୍ଥିତି। ଆତଙ୍କିତ ହୋଇ ରହିଛନ୍ତି ନଦୀକୂଳିଆ ଲୋକେ। ଅନେକ ଗାଁ ପାଣି ଘେରରେ ରହିଛି। ଚୁଲିରେ ପାଣି ପଶିଯାଇଛି। ପିଲାଛୁଆ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। 3 ଦିନ ହେଲା ଚାଷ ଜମି ସବୁ ଜଳମଗ୍ନ ହୋଇ ରହିଛି। ଫଳରେ ଫସଲ ହାନି ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆସି ଯାଇ ହେଉନି, 5 ଫୁଟ ପାଣି ରାସ୍ତା ଉପରେ। ଆମର ଜମି ବାଡ଼ି ଯାହାର ଯେମିତି ଅଛି ବି ସବୁ ପାଣି ଘେରରେ ରହିଛି, ବୁଡ଼ିକିନା ରହିଛି ଶହ ଏକର ଜମି। ଆମକୁ ପ୍ରଶାସନ କିଛି ସାହାଯ୍ୟ ଦେଉନାହିଁ କି ଦେଖି ବି ଆସୁନି।
ଆମେ ପ୍ରତ୍ୟେକ ନଦୀକୂଳିଆ ଗାଁ ଯେତେ ଅଛି, ସବୁ ଗାଁରେ ମାଇକ୍ରେ ଆନାଉନ୍ସମେଣ୍ଟ କରେଇଛୁ। ବିଡ଼ିଓ, ତହସିଲଦାର ମାନେ ସବୁ ଗାଁ, ସେ ଯେଉଁ ଯେଉଁ ଗାଁ ଗୁଡ଼ିକ ଟିକେ ବନ୍ୟାରେ ପ୍ଲାବିତ ହେବାର ସମ୍ଭାବନା ଅଛି, ସେ ଗାଁ ଗୁଡ଼ିକୁ ଯାଇକି ଲୋକଙ୍କୁ ସେଫ୍ ଜାଗାକୁ ଯିବା ପାଇଁ କୁହାହେଇଛି। ନଦୀକୁ ନ ଯିବା ପାଇଁ ଲୋକ ମତ୍ସ୍ୟଜୀବୀମାନଙ୍କୁ କୁହାହେଇଛି।